Good morning, friends, this is Vasudev Panda. Welcome to Master of English. ପିଲାମାନେ, ଗୋଟେ ବଡ଼ ଖବର ଯେଉଁଟାକି ଆସିଛି ଯେ UGC କାଲି ଗୋଟେ ନୋଟିଫିକେସନ୍ ଛାଡ଼ିଛି। ମୁଁ ତୁମକୁ ସେ ନୋଟିଫିକେସନ୍ଟା ଦେଖେଇଦେବି କି ଆସନ୍ତା ବର୍ଷଠୁ ତୁମର ଯେଉଁ ନର୍ମାଲ୍ ମାର୍କ ବେସିସ୍ରେ ଯେଉଁ ଆଡ଼ମିସନ୍ ପ୍ରୋସିଜର୍ ହେଉଥିଲା +3 ଆଡ଼ମିସନ୍ କରିବା ପାଇଁ, +2 ପିଲାମାନଙ୍କ ପାଇଁ ଏଇଟା ବଡ଼ ଇନଫର୍ମେସନ୍ ଅଛି। ତ ସେଇ ଆଡ଼ମିସନ୍ ଆଉ ହେବ ନାହିଁ। +2 ମାର୍କକୁ ବେସ୍ କରିକି ଆଉ ଆଡ଼ମିସନ୍ କରାଯିବ ନାହିଁ। କ'ଣ ହେବ ତାହେଲେ? ତ ବର୍ତ୍ତମାନ ପ୍ରଶ୍ନ ଉଠିଲା, ତାହେଲେ କ'ଣ ହେବ? ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ NTA ଦ୍ୱାରା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, CUCET ବୋଲି ଯାହାକୁ କୁହାଯାଉଛି। ହଁ, ତ ଆମେ ତାକୁ କହିବା Common University Entrance Test, CUET। ଠିକ୍ ଅଛି। ତ ଯିବା ସିଧା ଚିଠି ଉପରକୁ। ଆଉ ଏଣ୍ଟ୍ରାନ୍ସରେ ଯେଉଁ ପିଲାମାନେ କ୍ୱାଲିଫାଇ କରିବେ, ସେମାନେ ହିଁ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ ନିର୍ଦ୍ଦିଷ୍ଟ ଗୋଟେ କଲେଜରେ। ତ ଦେଖି ସିଧା ଯିବା, କ'ଣ ଲେଖା ହେଇଛି ଆକ୍ଚୁଆଲି ଦେଖିବା। ପିଲେ, ଦେଖିପାରୁଥିବ ତୁମେ, ଏଇଟା ଲେଖା ହେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଶିକ୍ଷା ମନ୍ତ୍ରାଳୟ, ଭାରତ ସରକାର, Ministry of Education, Government of India ରହିଲା। ଡେଟ୍ ହେଲା 21/3/2022, କହିଲେ କାଲିର ଡେଟ୍ରେ ଏଇଟା ନୋଟିଫିକେସନ୍ ଆସିଛି ବୋଲି। ଠିକ୍ ଅଛି। ଏଠି ଦେଖ କ'ଣ ଅଛି ପିଲେ। ଏଠି ରହିଲା public notice, Common University Entrance Test, CUET। ଠିକ୍ ଅଛି। ତ ଏଠି କ'ଣ ହେଲା ପିଲେ? The Common University Entrance Test, CUET, for admission in undergraduate program from the academic year session 2022-23। ଦେଖ, 2022-23ରୁ in all UGC funded central university। ଏଇଟା ଏକ ପିଲେ, ସ୍କିପ୍ କରିବା ନାହିଁ, ତଳେ ଅଛି, ଦେଖେଇବି ମୁଁ। Will be conducted in 13 language. 13ଟି ଭାଷାରେ ହେବ। କ'ଣ କ'ଣ ପିଲେ? ହିନ୍ଦୀ, ମରାଠୀ, ଗୁଜୁରାତି, ତାମିଲ, ତେଲୁଗୁ, କନ୍ନଡ଼ା, ମଲାୟାଲମ, ଉର୍ଦ୍ଦୁ, ଆସାମିଜ୍, ବେଙ୍ଗଲୀ, ପଞ୍ଜାବୀ, ଓଡ଼ିଆ। 13ଟି ଭାଷା। ଏଇସବୁ 13ଟି ଭାଷାରେ ହେବ। ତାପରେ କ'ଣ ରହିଲା ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ତ ଏବେ ଅଛି। Odia and English by National Test NTA କରିବ। The CUET may also be adopted by the state private deemed to be university, ମାନେ ଅଲ୍ ୟୁନିଭର୍ସିଟିକୁ ଚିଠି ଅଲରେଡ଼ି ଆସିଗଲା। Detail structure of CUET UG is available at NTA website. NTA ରେ available ଅଛି। Application for CUET UG will be available in the first week of April. April 1ରୁ ଆରମ୍ଭ ହେବ ଏଇ ୟୁନିଭର୍ସିଟି ଟେଷ୍ଟ ପାଇଁ ଆପ୍ଲାଇ କରିବା ପ୍ରୋସେସଟା ରହିଲା। ତାପରେ ଟିକେ ଆଗକୁ ଦେଖ ପିଲେ, ଏଠି ଆଉ କ'ଣ ଅଛି? A large number of central university have also confirmed, ସେମାନେ already confirmed their participation in the CUET 2022 PG in the details which will be available on NTA website. Okay, all the stakeholders are requested to visit NTA website for further information. ତାହେଲେ ପିଲେ, ତ ଆମେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିବା। ଆମକୁ ଆଗକୁ +3 ପାଇଁ ବି ଏଣ୍ଟ୍ରାନ୍ସ ଦେବାର ଅଛି। Okay, that's all for the day. See in the next class.